ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ସେଇ ଦୁନିଆ ବିଷୟରେ କଥା ହେବା, ଯେଉଁ ଦୁନିଆରେ ମା କ୍ଷୀର ପିଉଥିବା ପିଲା ଇନଷ୍ଟାଗ୍ରାମରେ ଗୁଣ୍ଡାଗର୍ଦି କରୁଥିବା ବେଳେ ବାପ ବୟସର ମଉସା ବି ନାଚିକି ଟୁକିଙ୍ଗି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରେ। ତେଣୁ ଆଉ ଡେରି ନକରି ଚାଲ ସେଇ ଦୁନିଆରେ ପାଦ ଥାପିବା, ଯେଉଁଠାରେ କୁହାଯାଉଥିବା କଥାର ରିଏଲିଟି ରିଏଲ୍ ଦୁନିଆରେ ସେତିକି ଥାଏ ଯେତିକି ରାହୁଲ ଗାନ୍ଧୀର ଭାଷଣରେ ସେନ୍ସ।
ଯଦି ଏ ସ୍ୱାର୍ଥ ଦୁନିଆରେ ବଞ୍ଚିବାର ଅଛି ତ ଶୋଇଲା ବେଳେ ବି ଗୋଡ ହଲଉଥାଅ, ନହେଲେ ମରିଯାଇଛ ଭାବିକି ଜଳେଇବା ପାଇଁ ଟାଇମ ଲାଗିବନି।
ଆଜିକାଲି ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ନାଁରେ ଜ୍ଞାନ ସେମିତି ବଣ୍ଟା ଯାଉଛି, ଯେମିତି ପ୍ରେଗନେଣ୍ଟ ଲେଡିଙ୍କୁ ଅଙ୍ଗନବାଡ଼ିରେ ଛତୁଆ ବଣ୍ଟାଯାଏ। ଗର୍ଭବତୀ ଖାଉ କି ନ ଖାଉ, ବଟ୍ ଦିଆଯିବ। ବାଇ ଦ ୱେ, ଜ୍ଞାନଟା କ'ଣ ଥିଲା? ଯଦି ସ୍ୱାର୍ଥପର ଦୁନିଆରେ ବଞ୍ଚିବାର ଅଛି, ତେବେ ଶୋଇଲା ବେଳେ ଗୋଡ଼ ହଲାଅ, ନହେଲେ ମରିଯାଇଛି ଭାବିକି ଜଳେଇବାକୁ ଟାଇମ୍ ଲାଗିବନି। ରେଶମା ସେଇଟା ମଣିଷ, ବିଲେଇ ନୁହଁ ଯେ ଶୋଇଲା ବେଳେ ଲାଙ୍ଗଡ଼ଟା ହଲ ହଲ କରିବ। ଆଉ ରହିଲା ଜଳେଇବା କଥା, ତୁ ତ ମଣିଷ ଜଳେଇବା କଥା ଏତେ ଇଜିଲି କହିଲୁଣି, ସତେ ତ ମାର୍କେଟରେ ବିକ୍ରି ହେଉଥିବା 10 ଟଙ୍କା ମ୍ୟାଗି 2 ମିନିଟରେ କାମ ଖତମ ହେଇଯିବ।
ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ପଇସା ପାଇଁ ହଟୁଥିଲି। ଏବେ ନିଜେ ଇନକମ କଲା ପରେ ପଇସାର ମୂଲ୍ୟ ବୁଝିପାରିଲି।
ବାପୁନୁ, ତୁ ଏବେ ବି ଛୋଟ ପିଲା ଅଛୁ, ବାପା ହେଇନାହୁଁ। ତାପରେ ବର୍ତ୍ତମାନ ତୋର 2 ଯୁକ୍ତ 2ର ମୂଲ୍ୟ କାଢ଼ିବାର ବୟସ, ପଇସାର ମୂଲ୍ୟ ଜାଣିବାର ନୁହଁ। ତେଣୁ ହାତରେ ଟେମ୍ପୁଲ ଧରିକି ଇନଷ୍ଟାଗ୍ରାମରେ ଇମୋସନାଲ ଷ୍ଟୋରି ସେୟାର କରିବା ଅପେକ୍ଷା ଚୁପଚାପ ଘରକୁ ପଳା, A for apple, B for banana ଶିଖିକି ଆସିବୁ।
ଲାଇଫରେ ସିଙ୍ଗଲ ରହିଯିବି, ହେଲେ ପ୍ରେମ ପାଇଁ କେବେ କାହାକୁ ଭିକ ବି ମାଗିବିନି।
क्या बोलूं मैं इस पे?
ଗୁଡୁ, ବର୍ତ୍ତମାନ ତୋର ସ୍କୁଲ ଗଲାବେଳେ ବାପା ମାଙ୍କୁ 5-10 ଟଙ୍କାରେ ମାଗିବାର ବୟସ, ପ୍ରେମ ପାଇଁ ଭିକ ନିଏ। ଶଳା, ଯୋଉ ବୟସରେ ମୁଁ ସ୍କୁଲ ନ ଗଲେ ମୋ ବାପା ମୋତେ ଲେଦର ବେଲ୍ଟରେ ପିଟି ପିଟିକା ମୋ ଚମଡ଼ା ନାଲି କରିଦେଉଥିଲେ, ସେ ବୟସରେ ଇଏ ପ୍ରେମର ଭିକ ମାଗିଲାଣି। ଆଉ ଆମେ ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକା ବି ଅଖଣ୍ଡ ଚୁତିଆ ହେଇକି ବୁଲୁଛେ।
କାଲି କେତେଟା ପିଲାକୁ କଣ କିଛି କହିଦେଲି ଯେ ତାଙ୍କୁ ପୁରା ବାଧିଗଲା।
ପିଲାବେଳେ ବାପା ଠିକ କହିଥିଲେ ବା, ହକିନା କଥା ପୁରା ଠକିନା ବାଜେ।
ପିଲାବେଳେ କହିଛନ୍ତି ଫେ 2-4 ଦିନ ପୂର୍ବରୁ କହିଥିବେ, କାହିଁକିନା ତୁ ଏବେ ବି ପିଲା ଅଛୁ। ସିଏ ପୁଣି ୟୁପି ସ୍କୁଲର। କହିଲା ନା କ'ଣ, ହକ୍ କିନା କଥା ପୁରା ଠକ୍ କିନା ବାଜେ। ବାପା ଏକଥା କହିନାହାନ୍ତି ବାହୁରେ, ସ୍କୁଲ ବୋଲି ଗୋଟେ ଜାଗା ଅଛି ଯେଉଁଠାକୁ ଯାଇକି ଲୋକେ ପାଠ ପଢ଼ିବା ସହିତ ଦୁନିଆଦାରୀ ବିଷୟରେ ଜାଣନ୍ତି ନା ହାତରେ ଗୋଟେ ମୋବାଇଲ ଧରିକି ବାଟେଇ ଦେଇଛନ୍ତି ଯେ ବାବୁ ଯା, ହକ୍ କିନା କଥା ଠକ୍ କିନା ବଜେଇବୁ, ବଟ୍ ଠିକ୍ ଜାଗାରେ ବଜେଇବୁ।
समझ रहे हो?
ଭାଉଜ, କଜଳ ସଜଳ ଭରା ଚୋରା ଚାହାଣୀରେ ପ୍ରେମ କାହାଣୀଟା ପରେ କହିହବ। ଫାଷ୍ଟ ଚାହା କରିବା ଉପରେ ଧ୍ୟାନ ଦିଅ। ତାପରେ ତମେ ଯୋଉ ରେଟରେ ରୋଷେଇ ଶାଳାର ନାଚ କୁଦ କଲଣି, ଦୁଧ ଉତୁରି ପଡ଼ିବ ଯେ ସସ୍ପ୍ୟାନରୁ।
ଏବେ ଟିକେ ଦେଖି ଚାହିଁକି କଥାବାର୍ତ୍ତା କରିବୁ, କାହିଁକି ନା ମୁଁ ସେ ଆଗ ଭଳି ଆଉ ନାହିଁ। ଆଉ ମୁଣ୍ଡ ସଟକେଇବୁ ଗୋଟେ ଥର, ବାପା ଡାକିବୁ ସାତ ଥର।
ଭାଇ, ତୋର ସେଇଟା ମୁଣ୍ଡ ନା ଇଣ୍ଟିମେସି ବେଳେ ରିଲିଜ ହେଉଥିବା ଲିକ୍ୱିଡ ବେ, ସାତ ସାତ ବାପା ବନି ହେଉଛୁ? ପୁଣି ଥରେ ନୁହଁ, 2 ଥର ନୁହଁ, ସାତ ସାତ ଥର।
ଧରିନେ ତୁ ପାଞ୍ଚ ଜଣ ଆଉ ମୁଁ ଏକୁଟିଆ, ମାନୁଛି ମୁଁ ହାରିଯିବି।
ନା ଭାଇ, ଆମେ ଏଇଟା ମାନିପାରିବୁନୁ। ଆମେ ପାଞ୍ଚ କ'ଣ, ଆମେ 50 ହେଲେ ହରେଇବା ଅସମ୍ଭବ। ତାପରେ ମୋ ସାଙ୍ଗଙ୍କର ଯେଉଁ ଚେହେରା, ତମ ଥାଇ ସମାନ ନୁହଁ, ଆମେ କେମିତି ତୁମକୁ ହରେଇବୁ? ସେଇଟା ପୁରା ଅସମ୍ଭବ। ତମକୁ ଜଣେ ହିଁ ହରେଇ ପାରିବ, ସେ ହେଲା ମୋ ଦାଦା ପୁଅ ରିଏଲ୍ ଜୋକର ଅଷ୍ଟିନ୍। ଟିକେ ଅପେକ୍ଷା କର, ମୁଁ ଭାଇକି ଫୋନ୍ କରିଦିଏ। ଭାଇ ମୋର ଦିଦିଟା ଭାଉଜ ଘିନିକି ଆସିବ, ଦିଦିଟା।
ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
ଏଇ ଭିଡ଼ିଓଟା କେବଳ ନିଶା ମହାରଣାର ନାଳୁଆ ଅଡ଼ିଏନ୍ସ ମାନଙ୍କ ପାଇଁ। ଦେଖ, ନିଶା ମହାରଣା ବି ତାର ଡିଗ୍ରୀ କମ୍ପ୍ଲିଟ୍ କରିସାରିଲାଣି, ତମେ କୋଉଦିନ କରୁଛ? ତମେ ଡିଗ୍ରୀ କମ୍ପ୍ଲିଟ୍ କରିବ ନା ନିଶା ମହାରଣାର ସ୍ତନ ହଲା ନାଚ ଦେଖିକି ନିଜ ହାତରେ ନିଜ ଫ୍ୟୁଚର ସହିତ ଖେଳିବ?
ଆଜି ଯବାନ ବୟସ ଅଛି ବୋଲି ବହୁତ ଡେଉଁଛୁ ନା ମୋ ଭାଇ? ତତେ ତ ଯବାନରେ କରିଥିବା କର୍ମ ସେଇଦିନ ଘୃଣା ଆସିଯିବ, ଯୋଉଦିନ ତତେ ଡକ୍ଟର କହିବେ, "କଂଗ୍ରାଚୁଲେସନ ସାର୍, ତମର ଝିଅ ହେଇଛି।"
ଯଦି ଜଣଙ୍କର ଝିଅଟେ ହେଇଗଲା ତ କ'ଣ ହେଲା ସେଠୁ? ଝିଅଟେ ଘରର ଲକ୍ଷ୍ମୀ ବି ହୁଅନ୍ତି। ସବୁ ଝିଅଙ୍କ MMS video social ମିଡ଼ିଆରେ ଥୋଡ଼ି ଭାଇରାଲ ହୁଏ। ତେଣୁ ଦିଦି, ଇନଷ୍ଟାଗ୍ରାମରେ ଆସିକି ସାରା ପୁରୁଷ ସମାଜକୁ ବ୍ଲେମ୍ କରିବା ଅପେକ୍ଷା ନିଜକୁ ମିରରରେ ଦୁଇ ଚାରି ଥର ଦେଖିଦେ, ଆନ୍ସରଟା ଆପେ ଆପେ ପାଇଯିବୁ।
बात तो सही है।
କାହିଁକି ଜିଦ୍ ଧରି ବସୁଛୁ ମତେ ନିଜର କରିବା ପାଇଁ? ଗୋଟେ ଅଧା ରହିଯାଇଥିବା ପ୍ରେମ କାହାଣୀର କଳଙ୍କିନୀ ପ୍ରେମିକାଟେ ମୁଁ।
ଦିଦି, ତମେ ଥରେ ସେ ଭାଇର ଫିଲିଙ୍ଗସଟା ବୁଝିବାକୁ ଚେଷ୍ଟା କର। ସିଏ ବା ମାର୍କେଟରୁ 10 ଟଙ୍କିଆ ଏମିରେଟ୍ ପେପର ଆଣିଛି ତମ ଦେହରୁ କଳଙ୍କି ଛଡ଼େଇବ ବୋଲି, ସିଏ ପୁଣି ଘଷି ଘଷିକା।
ତମେ ମାନେ ଖାଲି କମେଣ୍ଟରେ ହିଁ ମୋଡି ଛୋଡି ହେଇପାରିବ, ନହେଲେ କେବେ ସାମ୍ନାରେ ଦେଖା ହୁଅ, ତମ ହାତକୁ ମୋଡି ତମ ପଛ ଭିତରେ ପୁରେଇ ଦେବି।
ଇନଷ୍ଟାଗ୍ରାମରେ ରୋଷ୍ଟ ଭିଡ଼ିଓ ହଜମ କରିପାରୁନଥିବା ଝିଅ ବି ଲୋକଙ୍କର ହାତ ମୁଡ଼ିକି ପଛଆଡ଼େ ନାହିଁ ଦେବା କଥା କହିଲେଣି। ତେଣୁ ଢିଆଁ ଲୁଲୁ ଦିଦି, ସ୍କୁଟି ଉପରେ ବସିକି ଏତେ ଛଇ ହେବା ଅପେକ୍ଷା ଚୁପଚାପ ଘରକୁ ପଳ। ଶୀତ ଦିନରେ କମ୍ବଳ ଭିତରେ ଜାକି ହେଇକି ଶୋଇପଡ଼ିବ, ସିଏ ପୁଣି ଓଠରେ ଭ୍ୟାସଲିନ୍ ମାରିକି। କାହିଁକିନା ମୋ ଜେଜେମା କହୁଥିଲେ ଶୀତ ଦିନେ ଓଠଟା ଡ୍ରାଏ ରୁହେ ବୋଲି, ସିଏ ପୁଣି ପ୍ରବଳ ମାତ୍ରାରେ।
ମୁଁ କିଛିଟା ଲୋକଙ୍କୁ କିଛି କହିବାକୁ ଚାହୁଁଛି। ଯଦି ତଳେ ପଡ଼ିବାର ଥିଲା ନା, ତ କୋଉ ଛାତ ଉପରୁ ପଡ଼ିଥାନ୍ତ। ଏମିତି ମୋ ନଜରରେ ତଳକୁ ପଡ଼ିବାର କ'ଣ ଦରକାର ଥିଲା?
ଯିଏ ବି ସାଇନା ନଜର ତଳକୁ ଖସିଛ, ସେ ଲାଇଫରେ ବହୁତ ବଡ଼ ଭୁଲ କରୁଛ।
मगर क्यों?
ଇଏ ଭୁଲର କୌଣସି କ୍ଷମା ହିଁ ନାହିଁ। ସାଇନା ଆମର ଏରା ଗେରା ପର୍ସନାଲିଟି ନିଏ, କାହିଁକିନା ସାଇନା ପୁଣିଆ ପର୍ସନାଲିଟି ବନିବା ପାଇଁ ରେଜିଆ ସୁଲତାନକୁ 17 ବର୍ଷ ଲାଗିଥିଲା।
ଯୋଉ ପୁଅ ତାଙ୍କ ଘର ଲୋକଙ୍କ ସାମ୍ନାରେ ତମ ସହ କଥା ହେବାକୁ ଡରୁଛି, ତମକୁ କଣ ଲାଗୁଛି ସେ ତମକୁ ମ୍ୟାରେଜ କରିବ? କଣ ଦିନରେ ସ୍ୱପ୍ନ ଦେଖୁଛ କି?
ଏଞ୍ଜେଲ ବେବ ସାଇନା ମ୍ୟାଡ଼ାମ, ତାକୁ ଶୁଦ୍ଧ ଓଡ଼ିଆ ଘର ଭାଷାରେ ସଂସ୍କାର କୁହାଯାଏ। ସମସ୍ତେ ଥୋଡ଼ି ଇନଷ୍ଟାଗ୍ରାମରେ ଆସିକି ନିଜ ବୟଫ୍ରେଣ୍ଡ ସହ ଚୁମା ଚାଟି କରନ୍ତି ଜଷ୍ଟ ଫର୍ ରିଚ୍।
ତୋ ଭାଗ୍ୟ ଭଲ କି ତୁ ମତେ ଧୋକା ଦେଇଛୁ, ନହେଲେ ମୋ ଜାଗାରେ ଆଉ କୋଉ ପୁଅ ଥାନ୍ତା, ତାହେଲେ ଇନଷ୍ଟାଗ୍ରାମ ତେଜୁ ଆଉ ପ୍ରିୟଙ୍କା ସୋନମ ଭଳି ତୋ ଇଜ୍ଜତକୁ ଏଠି ବଜାରରେ ନିଲାମ କରିଦେଇଥାନ୍ତା।
ମୋ ଆଖି କ'ଣ ନ ଦେଖିଲା ବେ? ଏ ଯୁଗରେ ଏତେ ସୁନ୍ଦର ନିର୍ମଳ କୋମଳ ହୃଦୟ ଥିବା ବ୍ୟକ୍ତି ବିଶେଷ ବି ଦୁନିଆରେ ଅଛନ୍ତି। ନିଜର ଗାର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲା ପରେ ବି ଇଣ୍ଟିମେସି ପ୍ରାଇଭେସି ଭିଡ଼ିଓ ବି ଭାଇରାଲ କରିନାହାନ୍ତି। ଭାଇ, ତୁମକୁ ମାନିବାକୁ ପଡ଼ିବ ୟାର, ଆଜିଠୁ ମୁଁ ତୁମର ଫ୍ୟାନ୍ ହେଲି। କିନ୍ତୁ ଭାଇ, ତମେ ଯେଉଁ ରିଲ୍ସରେ ଭ୍ୟୁ ଛାପିବା ଆଶାରେ ସେ ଦୁଇ ଜଣଙ୍କର ଫଟୋ ଭଦ୍ର ଭାବରେ ୟୁଜ୍ କରିନ, ସେମିତି କରିବାକୁ ଆମ ଏଣେ ଭଡ଼ୁଆମି କୁହାଯାଏ।
ଭଦ୍ରକ ଜିଲ୍ଲା ଚରମ୍ପା ଟୋକା ପୁଅ, ଟିକେ ଦେଖିକି ଲାଗିବୁ, ନହେଲେ ଗୋଟିଏ ଜାବଡା ଟୋଟାଲ ବୋକା।
ତୁ ଜାବୁଡ଼ା ପକେଇଦେବୁ, ସାମ୍ନା ବାଲା ଆଉ ତୋତେ କିଛି କହିବ ନା। ସେ ପା ଶାଢ଼ୀ ଆଉ ଚୁଡ଼ି ପିନ୍ଧିକି ଆସିଥିବେ। ବାଇ ଦ we, ଆମେ ଭଦ୍ରକ ପିଲା ତାଡ଼ି ଦେବୁ, ଯାଜପୁରିଆ ହାଣିଦେବୁ, ଆଉ କେନ୍ଦ୍ରାପଡ଼ା ବାଲା ସିମେଣ୍ଟ ଗାଈ କ୍ଷୀର ପିଇଦେବୁ କହୁଥିବା ଲୋକ ଏକଥା ଜାଣିନାହାନ୍ତି, ୟାକୁ ଏଜୁକେସନ୍ ଲାଙ୍ଗୁଏଜର ଫେଡେରାଲିଜିମ୍ କୁହାଯାଏ, ଯାହାକୁ ଶୁଦ୍ଧ ଓଡ଼ିଆରେ ଆଞ୍ଚଳିକତାବାଦ କୁହନ୍ତି। ଏହା ଆମ ଡେମୋକ୍ରାସି ପାଇଁ ବିପଦ। ବଟ୍ ଡେମୋକ୍ରାସି କଥା ମୁଁ କାହାକୁ ବି କହୁଛି, ଟଙ୍କା 100ରେ ପାର୍ଟି ପ୍ରମୋସନ୍ କରୁଥିବା ଲୋକମାନଙ୍କୁ।
କଣ କହିଲି ମୋ ଭାଇ? କିଛି ଦିନ ଭିଡିଓ ବନ୍ଦ କରିଦେଲି, ତୁ ଆ ତାକରେ କହୁଛୁ ଭାଇ ମାର୍କେଟରୁ ହଜିଗଲା। ହୁଁ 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 ଫୁଲେଇ ଭାଇ ଆଗରୁ ମାର୍କେଟରେ ଥିଲା, ଏବେ ଅଛି, ଆଗକୁ ରହିଥିବ।
ଭାସ୍କର ନ୍ୟୁଜ୍ ଦ୍ୱାରା ନିଜର କ୍ୟାରିୟର ଗଢ଼ିଥିବା ଲୋକ ବି ଇନଷ୍ଟାଗ୍ରାମରେ କମ୍ବ୍ୟାକ୍ କମ୍ବ୍ୟାକ୍ର ନାରା ଲଗେଇଲାଣି। ସେମିତି ତ ଟୁଙ୍ଗୁରୁ ବଳ ବର୍ଷକୁ ତିନି ଚାରି ଥର କମ୍ବ୍ୟାକ୍ ନାଁରେ ଘୁଙ୍ଗୁର ବାନ୍ଧୁଛି, ସିଏ ପୁଣି ବର୍ଷା ବଳର ବେକରେ।
ଖାନଦାନୀ ଗର୍ବ ମୋ ଭାଇ। ବାପାଙ୍କ ଛଡା ଏଇ ଆଖିରେ ଆଉ କାହାର ଡର ଆସିବ ସେତିକି କାହାର ଓକାତ ନାହିଁ।
ଟ୍ୟୁସନ୍ ହେଲେ ଅସରପା ଦେଖିଦେଲେ ଡରରେ ଝାଳେ ନାଳି ଯିବା ଝିଅ ବି ଇନଷ୍ଟାଗ୍ରାମରେ ଆସିକି କହିହେଉଛି, ମୁଁ ମୋ ବାପା ମାଙ୍କ ଛଡ଼ା କାହାକୁ ଡରେନି। ମାମୁନି ମ୍ୟାଡ଼ାମ, ଏଇ ଶସ୍ତା ରାଉଡ଼ି ପୁଣିଆ ଇନଷ୍ଟାଗ୍ରାମର ଆୟତାକାର କ୍ଷେତ୍ର ମଧ୍ୟରେ ଭଲ ଲାଗେ, ରିଏଲ୍ ଲାଇଫରେ ନିଏ।
ତମେ ମୋ ସହିତ ଶୋଉଛ, ମୋ ସହିତ ଖାଉନ, କୁଆଡ଼େ ଗଲେ ମାରପିଟ କରୁଛ, ଖାଲି ଶୋଇବା ପାଇଁ ମୋତେ ନେଇକି ଯାଇଛ। ମୋ କଣ୍ଢେଇ ନୁହେଁ, ମୋ ହଜବେଣ୍ଡ।
ଭାଉଜ, ତମେ ଯଦି ଭାବୁଛ ଏଇସବୁ ମିଡ଼ିଆ ମାନଙ୍କରେ ବାଇଟ୍ ଦେଇକି ତମେ ନ୍ୟାୟ ପାଇଯିବ, ଦ୍ୟାଟ୍ସ ରଙ୍ଗ। କାହିଁକିନା ବର୍ତ୍ତମାନ ସମୟରେ ଆମ ରାଜ୍ୟରେ କେତେଟା ମିଡ଼ିଆ ଚ୍ୟାନେଲ୍ କମ୍, ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ଅଧିକ ଲାଗେ। ଯଦି ତୁମକୁ ନ୍ୟାୟ ପାଇବାର ଅଛି, ତେବେ ଅଲଗା ମିଡ଼ିଆ ପାଖକୁ ଯାଅ, ମେ ବି ନ୍ୟାୟ ମିଳିଯାଇପାରେ। କାହିଁକିନା ଆମ ରାଜ୍ୟରେ କିଛିଟା ମିଡ଼ିଆ ଚ୍ୟାନେଲ୍ ଅଛି ଯେଉଁମାନେ ଘରୋଇ ବିବାଦ ସମାଧାନ କରିବାରେ କେବେ ହେଳା ହିଁ କରନ୍ତିନି। ତେଣୁ ଯେବେ ବି ତୁମକୁ ଅନ୍ଧାରରେ ଡର ଲାଗିବ, ତ ସେମାନେ ଆଲୁଅ ନେଇକି ଆସିବାଟା ପୁରା ଥୟ।
अच्छी जिंदगी जीने के लिए पैसा नहीं, बस हमसफर अच्छा होना चाहिए।
ଦେଖ, ଏଇ ଭିଡ଼ିଓଟା ଦେଖି ସାରିଲା ପରେ କିଛି ଲୋକ କହିବେ ଯେ ଭଲ ପାଇବାରେ କଳା ଗୋରା ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ଆହୁରି କିଛି ଲୋକ କହିବେ ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ବୋଲି। ଦେଖ, ଯଦି ଭଲ ପାଇବାରେ କଳା ଗୋରା ଉଚ୍ଚ ନୀଚ ଭେଦଭାବ କିଛି ନଥାଏ, ଶ୍ୱଶୁର ପୁଅ ସେଇ ଘଟଣା କାହିଁ ମୋ ସହିତ ଘଟୁନି? ମୁଁ କାହିଁ ଆଜି ଅଖଣ୍ଡ ଚୁତିଆ ସିଙ୍ଗିଲ ହେଇ ବୁଲୁଛି? କେବଳ ମୁଁ ତ ନୁହେଁ, ମୋର ଭାଇ ଗୋଷ୍ଠୀ ୱିଥ୍ ମୋ କ୍ୟାମେରାମ୍ୟାନ୍। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ଆମେ ବହୁ ନିକଟତର।